ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବିଜ୍ଞ ଲୋକଙ୍କ ମତରେ ମାଓବାଦ ଆତଙ୍କବାଦ ନୁହେଁ। ନିଜ ଅଧିକାର ପାଇଁ ସଂଗ୍ରାମ କରୁଥିବା ଓ ସଂଗ୍ରାମରତ ସାଥୀଙ୍କୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ଆଜି ମାଓବାଦୀ ଆଖ୍ୟା ଦେଇ ଗିରଫ କରାଯାଉଛି ଏବଂ ଜନ ଆନ୍ଦୋଳନକୁ ଦବେଇ ଦେବା ପାଇଁ ତାଙ୍କ କେସ୍କୁ ବିଚାର ନକରି ଆଜି ତାଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଜେଲରେ ରଖିଦିଆଯାଉଛି। ତେବେ ନିଜ ଅଧିକାର ପାଇଁ ତଥା ଜଳ, ଜମି, ଜଙ୍ଗଲ ଓ ନିଜ ଜୀବିକା ପାଇଁ ସ୍ୱର ଉଠାଉଥିବା ସଂଗ୍ରାମୀମାନଙ୍କୁ ବିପ୍ଳବ ପଥରୁ ହୀନ ଷଡ଼ଯନ୍ତ୍ର କରି ଦୂରେଇ ରଖିବା କ'ଣ ରାଷ୍ଟ୍ର ଆତଙ୍କବାଦର ଆଉ ଏକ ରୂପ ନୁହେଁ କି? ତେବେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିଭିନ୍ନ ରାଜନୈତିକ ବନ୍ଦୀମାନଙ୍କୁ ଯଥାଶୀଘ୍ର ନିସର୍ତ ଖଲାସ ଦାବିରେ ଆଜି ବିଭିନ୍ନ ବାମପନ୍ଥୀ ଦଳ, ମାନବିକ ଅଧିକାର କର୍ମୀ, ବନ୍ଦୀ ମୁକ୍ତି ଜନ ଆନ୍ଦୋଳନର ମୁଖ୍ୟ କର୍ମକର୍ତ୍ତା, ଦଳିତ, ଆଦିବାସୀ, ଭୂମିହୀନ ଆଦି ଜନ ଆନ୍ଦୋଳନର ନେତା କର୍ମୀମାନେ ଯୋଗ ଦେଇଥିଲେ ଏବଂ ସେମାନେ ତାଙ୍କର ମୁକ୍ତ ବିଚାରଧାରାକୁ ନିରପେକ୍ଷ ନ୍ୟୁଜ୍ ଆଗରେ ପ୍ରକାଶ କରିଥିଲେ।
ଜନବିରୋଧୀ କଳା ଆଇନ ବାତିଲ କର, ଜନବିରୋଧୀ କଳା କାନୁନ ବାତିଲ କର। ଇନକଲାବ ଜିନ୍ଦାବାଦ। ଜନ ଆନ୍ଦୋଳନ ଗଣ ସଂଗଠନ ମାନଙ୍କର ଏକତା ଜିନ୍ଦାବାଦ। ଚଳିବ ନାହିଁ ରାଷ୍ଟ୍ରର ଦମନ ଲୀଳା, ଚଳିବ ନାହିଁ।
ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ, ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନ। ଓଡ଼ିଶାର ବିଭିନ୍ନ ଗଣସଂଗଠନ, ଜନ ଆନ୍ଦୋଳନ ଏବଂ ରାଜନୈତିକ ସଂଗଠନମାନଙ୍କୁ ନେଇ ଗଠିତ ସଂଯୋଜନା କମିଟିର ଜଣେ ସଦସ୍ୟ।
ତେବେ କ'ଣ ପାଇଁ ଆଜି ଯେଉଁ ବିକ୍ଷୋଭ ରହିଛି, କ'ଣ ରହିଛି ସେ ବିକ୍ଷୋଭର?
ଆପଣ ଜାଣନ୍ତି, ଦିନକୁ ଦିନ ଭିନ୍ନ ମତ ଉପରେ ରାଷ୍ଟ୍ରର ଦମନ ଲୀଳା ବୃଦ୍ଧି ପାଉଛି। ଗୋବିନ୍ଦ ପାନସାରେ, କଲବୁର୍ଗି ଏଇଭଳି ଯେଉଁମାନେ ଭିନ୍ନ ମତ, ସେଭଳି ଲେଖକମାନଙ୍କୁ ତାଙ୍କର ଭିନ୍ନ ମତ ପାଇଁ ହତ୍ୟା କରାଯାଉଥିବା ବେଳେ ଏବେ ରାଜନୈତିକ କର୍ମୀ, ଜନ ଆନ୍ଦୋଳନ କର୍ମୀ, ମାନବିକ ଅଧିକାର କର୍ମୀକୁ ଅଗଣତାନ୍ତ୍ରିକ ଭାବରେ ମିଛ ମକଦ୍ଦମାରେ ଗିରଫ କରାଯାଉଛି। ଗତ କିଛି ଦିନ ତଳେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର କେନ୍ଦ୍ରୀୟ କମିଟି ସଦସ୍ୟ ସାଥୀ ଅଲିକ ଚକ୍ରବର୍ତ୍ତୀଙ୍କୁ ଭୁବନେଶ୍ୱରରୁ ଯେତେବେଳେ ଚିକିତ୍ସିତ ହେଉଥିଲେ, ତାଙ୍କୁ ଗିରଫ କରାଗଲା ଏବଂ ଗତ 6 ତାରିଖରେ ଯେଉଁମାନେ ବିଭିନ୍ନ ଜନ ଆନ୍ଦୋଳନ ସହିତ, ସାମାଜିକ ଆନ୍ଦୋଳନ ସହିତ ସମ୍ପୃକ୍ତ ଆଡ଼ଭୋକେଟ୍ ସୁରେନ୍ଦ୍ର ଗାର୍ଲିଂ, ସାଥୀ ମହେଶ ରାଉତ, ପ୍ରଫେସର ସୋମା ସେନ, ରୋନା ୱିଲସନ୍, ସୁଧୀର ଧାୱଲେ ଏଭଳି 5 ଜଣଙ୍କୁ ବିଭିନ୍ନ ମିଛ କେସ୍ରେ ଗିରଫ କରାଯାଇଛି। ଯେଉଁଟାକି ଯେଉଁ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରର କଥା କହୁଛୁ, ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକଙ୍କର ମତବ୍ୟକ୍ତ କରିବାର ଯେଉଁ ଅଧିକାର ଅଛି, ସେଇ ମତ ଉପରେ ଏଇଟା ରାଷ୍ଟ୍ରର ଗୋଟେ ନଗ୍ନ ଆକ୍ରମଣ ଏବଂ ଭିନ୍ନ ମତ ପ୍ରକାଶ କରିବାର ଆମର ଯେଉଁ ଅଧିକାର ଅଛି, ସେଇ ଅଧିକାର ଉପରେ ଗୋଟେ ନଗ୍ନ ଆକ୍ରମଣ। ତେଣୁ ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ, ଜନ ଆନ୍ଦୋଳନକୁ ସଂଗଠିତ କରିବା ପାଇଁ, ଜନତାର ସ୍ୱରକୁ ପ୍ରତିଷ୍ଠିତ କରିବା ପାଇଁ ଆଜି ଆମେ ବିଭିନ୍ନ ଗଣସଂଗଠନ, ଜନ ଆନ୍ଦୋଳନ ଏବଂ ରାଜନୈତିକ ସଂଗଠନର କର୍ମୀମାନେ ଏକାଠି ହେଇ ପ୍ରତିବାଦ କରୁଛୁ।
ଧନ୍ୟବାଦ।